ବାରହା ଫାସରେ ପଡ଼ି ଚାଲିଗଲା ନିରୀହ ଜୀବନ, ବେସାହାରା ହେଲା ପରିବାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଦର୍ଲିପଡ଼ା ଗାଇଧାର ନଦୀକୂଳରେ ବାରହା ଫାସରେ ଲାଗି ଏକ ଯୁବକର ମୃତ୍ୟୁ ହୋଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ମୃତକ ଯୁବକ ଜଣକ ହେଉଛନ୍ତି ବାନେର ଗ୍ରାମ ପଞ୍ଚାୟତ କାଦପଦର ଗ୍ରାମର ଗଜାନନ କଣ୍ଟା। ତେବେ ବୟସ 45 ବୋଲି ଜଣାପଡ଼ିଛି। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ପରେ ବ୍ୟବଚ୍ଛେଦ କରି ପରିବାର ହସ୍ତାନ୍ତର କରିଛି। ସୂଚନା ଅନୁଯାୟୀ, କାଦପଦର ଗ୍ରାମର ଗଜାନନ କଣ୍ଟା ଓ ତାଙ୍କ ସ୍ତ୍ରୀ ଫୁଲମତୀ କଣ୍ଟା ମଙ୍ଗଳବାର ଭୋର ପ୍ରାୟ 4 ଘଣ୍ଟିକା ସମୟରେ ଗାଇଧାର ନଦୀକୂଳରେ ଥିବା ଅର୍ଜୁନ ମାଝୀଙ୍କ ଇଟାଭାଟିକୁ କାମ କରିବା ପାଇଁ ଆସିଥିଲେ। ଏହି ସମୟରେ ଅର୍ଜୁନ ଗୁପ୍ତ ଭାବରେ ବିଦ୍ୟୁତ୍ ସଂଯୋଗ କରି ଦେଇଥିବା ବାରହା ଫାସରେ ଗଜାନନ ଆଘାତ ପାଇ ମୃତ୍ୟୁବରଣ ହୋଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅର୍ଜୁନ ଦୀର୍ଘ ଦିନ ଧରି ବେଆଇନ ଇଟାଭାଟି କରି ଇଟା ବ୍ୟବସାୟ କରୁଥିବା ବେଳେ ଏମିତି ବାଇଣ୍ଡିଂ ତାରରେ ବିଦ୍ୟୁତ୍ ସଂଯୋଗ କରି 20ରୁ ଉର୍ଦ୍ଧ୍ୱ ବାରହା ଶିକାର କଲେଣି। ହେଲେ ଏଥିପ୍ରତି ନା ଜଙ୍ଗଲ ବିଭାଗ, ନା ବିଦ୍ୟୁତ୍ ବିଭାଗ, ନା ରାଜସ୍ୱ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବରଂ ଏମିତି ହାତରେ ହାତ ବାନ୍ଧି ବସିଥିବା ବେଳେ ବର୍ତ୍ତମାନ ଜଣେ ନିରୀହ ବ୍ୟକ୍ତିଙ୍କର ଜୀବନ ଚାଲିଗଲା। ଏନେଇ ଜୟପାଟଣା ପୋଲିସ ତଦନ୍ତ ଚଳାଇଥିବା ବେଳେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳରେ ଦାବି ହୋଇଛି। ଗଜାନନ ଥିଲେ ପରିବାରର ମୁଖ୍ୟ, ତାଙ୍କୁ ହରାଇ ପରିବାର ଏବେ ବେସାହାରା ହୋଇପଡ଼ିଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ମତପ୍ରକାଶ କରିଛନ୍ତି ପରିବାର ଲୋକେ।
କେନ୍ ଗାଁ? ଯେନ୍ ସେ ମରିଗଲେ, ସେ କାଣା ଲାଗ ତମର ତ ସ୍ୱାମୀ?
ହଁ, ତାଙ୍କର। ହଁ।
କେନ୍ତା କରି ଏଇଟା ମରିଗଲେ ଟିକେ କହନ୍ତୁ।
ଆମେ ତ କାମ କରୁଥିଲୁ, ସେମାନେ ଆନିକରି ଆମକେ ଛାଡ଼ି ଦେବାଟା, ଛାଡ଼ି ଦେଇକରି ଘରକେ ପଲାବାଟା। ସେମାନେ କେନ୍ତା ହେଇକରି ଏଇନେ ଝାଡ଼ା ଗଲେ, ଝାଡ଼ା ଯାଇକରି ଏତ୍କି ହେଲା ଆଜ୍ଞା, ଆମେ ତ ଜାନି ନାଇଁ।
50।
କାଣା ଚାହୁଁଛ?
ଜାନି ନାଇଁ।
କାଣା ଚାହୁଁଛ?
କାମ କରୁଥିଲେ।
ମୁଇଁ କେସ୍ ପତର ନାଇଁ ନା ଆଜ୍ଞା, ମୋର୍ କ୍ଷତିପୂରଣ ସବୁ ମକେ ଚାହିଏ।
ଅନ୍ୟ ଲୋକ ଧରି ଆସିଥିଲେ ଆଜ୍ଞା।
ମୁଁ କାଳୀପ୍ରସନ୍ନ ଦାସ, ଜେଇ ଇଲେକ୍ଟ୍ରିକାଲ, ବଡ଼କୁଟରୁ।
ଆଜି ଗୋଟେ କାଦପଦର ଗୋଟେ ମୃତ୍ୟୁ ଘଟିଛି, ସେ ଉପରେ ଆପଣଙ୍କ ଅଭିଯୋଗ ହେଉଛି ଯେ ଆପଣ ବାରମ୍ବାର ଅଭିଯୋଗ କ୍ରମେ ବି
କିଛି ପଦକ୍ଷେପ ନେଉନାହାନ୍ତି।
ଏ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ ଚୋରି କରି ବେଆଇନ କିଛି କାର୍ଯ୍ୟ ଚାଲିଥିଲା।
ଶୁଣନ୍ତୁ, ଆମେ ଯେତେବେଳେ ଆସୁ ପେଟ୍ରୋଲିଂରେ, ଲାଇନ୍ କୌଣସି ଫଲ୍ଟ ହେଲେ ଆମେ ଯଦି ପେଟ୍ରୋଲିଂରେ ଆସୁ, ସେ ଗାଁ ଲୋକଙ୍କୁ ବି କହିଛୁ, କିଏ ଯଦି କ'ଣ କରୁଛି, ହୁକ୍ ମାରୁଛି କି ବାରହା ମାରୁଛନ୍ତି, କୁହନ୍ତୁ, ଆମ ଜଣାନ୍ତୁ, ଆମକୁ ଜଣାନ୍ତୁ କି ଯିଏ ବି ମାରୁଛି ଆପଣଙ୍କ ଲୋକ, ଆପଣଙ୍କୁ କନଫିଡେନ୍ସିଆଲି କୁହନ୍ତୁ କି ବାଇ ଫ୍ରଣ୍ଟରେ କୁହନ୍ତୁ କି ଅଫିସରେ ଆସି ଲିଖିତ ଅଭିଯୋଗ କରନ୍ତୁ। ବା ଏମିତି ଲାଇନ୍ ଖରାପ ହେଉଛି, ସବୁ ଲୋକ ହଇରାଣ ହେଉଛି। ଆମେ ବି ରାତି 10ଟାରେ ପେଟ୍ରୋଲିଂ କରି ବୁଲୁଛୁ, କିନ୍ତୁ ଜଣାପଡ଼ୁନି। ସେ ରାତିରେ ବାରହା ପାଇଁ ମାରୁଛନ୍ତି, ସକାଳେ ଖୋଲି ଦେଉଛନ୍ତି। ରାତିରେ ଲାଇନ୍ ପଳେଇବ, ସକାଳେ ଭୋରୁ ଭୋରୁ ବୁଲି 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 ଲାଇନ୍ ଚାର୍ଜ କଲେ ଲାଇନ୍ ରହିଲା।
ଅଞ୍ଚଳ ଲୋକ କହୁଛନ୍ତି ବାରମ୍ବାର ଆମେ ଅଭିଯୋଗ କରୁଛୁ, କିନ୍ତୁ ଇଲେକ୍ଟ୍ରିକ୍ ବାଲେ କୌଣସି ପଦକ୍ଷେପ ନେଉନାହାନ୍ତି।
କୌଣସି ଫଳପ୍ରଦ ନାହିଁ।
ତ କେମିତି ଆମେ ତ ଆସୁଛୁ, ପଚାରନ୍ତୁ, ମୁଁ ମୋ ଲାଇନମ୍ୟାନ୍ ସବୁ ଆସି ପଚାରିଛୁ କେଉଁମାନେ ମାରୁଛନ୍ତି। ଏଠିକା ଲୋକ ଜାଣିନାହାନ୍ତି? ଆପଣ କୁହନ୍ତୁ, ଆଜି ଗୋଟେ ନିରୀହ ଲୋକର ଜୀବନ ପଳେଇଲା। ତାଙ୍କ ପଡ଼ାର ଆମେ କହିଛୁ କେଉଁମାନେ କାହିଁ ମାରୁଛ ଏମିତି, ଲାଇନ୍ ବି ତାଙ୍କର ଫ୍ୟୁଜ୍ କଣ୍ଟ୍ରୋଲ କରି ଛାଡ଼ିଛୁ ସେଥିଲାଗି।
ଏବେ କି ପ୍ରକାର
ଆଉ ସେମାନେ ଆମକୁ କୋଅପରେଟ୍ କରୁନାହାନ୍ତି। ଆଜି ନିରୀହ ଜୀବନ ଗଲେ, ତାକୁ ନିହାତି ଦଣ୍ଡିତ ଦରକାର।
ତ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମୁଁ ତ ଆ ନାଁରେ ଏଫଆଇଆର ଗୋଟେ ଦିଆଯିବ।
ଆପଣ ପରିଚୟ ଦେବେ।
ସାର୍, ମୋର୍ ନାଁ କିଶୋର ନାୟକ, ଗାଁ କାଦୁପଦର, ଜୟପାଟଣା ବ୍ଲକ।
ଏଇ ଯେନ୍ ଆଜି ଯେନ୍ ଘଟଣା ଯେନ୍ ଘଟିଛି, ଆପଣ କାଣା ସମ୍ପର୍କୀୟ କି କାଣା?
ହଁ ସାର୍, ସମ୍ପର୍କୀୟ। ସେ ହେଉଛି ମୋର୍ ମାମୁଁର ପୁଅ, ଆଉ ଗାଁ ତାଙ୍କର ବି କାଦୁପଦର।
ଆଉ ଯେନ୍ ଘଟଣା ଘଟିଲା, ଏହାର ଉପରେ ଟିକେ କୁହନ୍ତୁ ଟିକେ।
ଇଟା ସାର୍, ମାନେ ଇଟା ଭାଟିକେ କାମ କରବାର୍ ଲାଗି ଆସବାର୍ ଥିଲା, ପାନ୍ତିଆରୁ ଆସନ୍। ତ ଆଜି ଯେନ୍ତା ସେମାନେ ବାହାରିଲେ ସାର୍, ଇ ଗାଁର ଜଣେ ବ୍ୟକ୍ତି, ତାର୍ ନାଁ ବୋଧେ ଅର୍ଜୁନ ମାଝୀ, ସେ ଇନେ ବରିଆ ଫାଁସ ଯେନ୍ ବରହା ଫାଁସ ଦେଇଥିଲା ବିଦ୍ୟୁତ ଯୋଗେ। ଆଉ ସେ ଜାଗାରେ ଯେତ୍କି ବେଲେ ସେ ଭାଇଟା କ୍ରସ୍ କରବାର୍ ଲାଗି ଚାହିଁଲେ, ଜଣାନି ପଡ଼ଲା ସାର୍। ସେଟା ହଉଛେ ଆମର ବାଇଣ୍ଡିଂ ୱେର୍ରେ ସେ କରେଣ୍ଟଟା ଆଣିଥିଲା, ତ ସେଟା ସେ ଫାଁସ ଦ୍ୱାରା ବିଦ୍ୟୁତ ସେମାନକେ ଲାଗିଗଲା, ଯେନେକି ସ୍ପଟ୍ ଏକା ତାଙ୍କର ଡେଥ୍ ହେଇଗଲା ଜାଗା ସ୍ପଟ୍ ସେନ।
ସାର୍, ମୋର ଶ୍ୱଶୁର ଡେଥ୍ ହେଇଯାଇଛି।
କାଣା କେନ୍ତା ହେଇଥିଲା, କେନ୍ତା?
ସାର୍, ଆମେ ଜୟପାଟଣା ବ୍ଲକର କାଦପଦର ଗ୍ରାମରେ ରହୁ। ସେ କାମ କରିବା ପାଇଁ ମୋ ଶାଶୁ ଆସିଥିଲେ, ଇଟା କାମ କରିବା ପାଇଁ। ମୋ ଶ୍ୱଶୁର ତାଙ୍କୁ ଛାଡ଼ିବା ପାଇଁ ଆସିଥିଲେ। ଆସିକରି ଶୌଚାଳୟ ପାଇଁ ଯାଇଥିଲେ ସାଇଡ଼କୁ। ସେଇଠି ସେ ଅର୍ଜୁନ ମାଝୀ ଦର୍ଲିପଡ଼ାର, ସେ ବରିଆ ରୋପିବା ପାଇଁ ଫାନ୍ଦ ରୋପିଥିଲା। ସେଇଠି ସେ ଜାଣିପାରିଲେ ନେଇ, ପଡ଼ିଗଲେ।
କେତେ ଦିନ ବରିଆ ବେଆଇନ କାମ କରୁଛେ?
ମାସେରୁ କାମ କରିବା ପାଇଁ ଆସିଥିଲେ। କେବେଠୁ କରୁଛେ ଆମେ ଜାଣିନୁ।
କାଣା ଚାହୁଁଛନ୍ ବର୍ତ୍ତମାନ?
ଆମର କ୍ଷତିପୂରଣ ଦରକାର ସାର୍। ଏବେ ଯିଏ ମରିଯାଇଛନ୍ତି ସେ ତ ଆସିବେ ନାହିଁ ନା। ଆମ ଶାଶୁ, ମୋର ସ୍ୱାମୀ ଖରାପ ହେଇକି 6 ମାସ ହେଇଛି। ଆମ ଘରେ ସାବୁନ କିଣିବା ପାଇଁ ବି 10 ଟଙ୍କା ବି ନାହିଁ। ଆମେ କେମିତି କଷ୍ଟରେ ଚଲୁଛୁ ଜାଣିଛନ୍ତି ଆପଣ?
ଆମକେ ଏବେ ଇନସାଫ ଦରକାର।
ମୋର 3ଟା 2ଟା ଝିଅ ଆର୍ ଗୋଟେ ପୁଅ ଅଛନ୍ତି, ମୋ ଶାଶୁ ଅଛନ୍ତି। କେମିତି ଆମେ ଚଲିବୁ? ସେଥିପାଇଁ ଆମର କ୍ଷତିପୂରଣ ଦରକାର। ଆମ ପାଇଁ ଘର ବି ନାହିଁ ସାର୍। ଆମ ବଡ଼ ଶ୍ୱଶୁର କେଶବ କଣ୍ଟା କପୁରମାରେ ରହୁଛନ୍ତି, ତାଙ୍କ ଘରେ ଆମେ ଭଙ୍ଗା ଘରେ ଆମେ ଅଛୁ। ଆପଣ ଚାହିଁଲେ ଘରକୁ ବି ଇନକ୍ୱାରି କରିପାରିବେ।
ଯେନ୍ ଦୋଷୀ ଲାଗି ଯେନ୍ ଜୀବନ ଯାଇଛେ, ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ?
ତାଙ୍କ ଆମେ କିଛି ନାହିଁ ସାର୍, ଆମର ଖାଲି କ୍ଷତିପୂରଣ ଦରକାର।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।